ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଗୋଟେ ବଡ଼ ଖବର ଭାରତୀୟ ସେନାବାହିନୀ ତରଫରୁ ଆସୁଛି କି ଅକ୍ଟୋବର 4 ତାରିଖ ଦିନ, ମାନେ ଶୁକ୍ରବାର ଦିନ, ପାକିସ୍ତାନ ଅଧିକୃତ କାଶ୍ମୀରରୁ ଅନେକ ସଂଖ୍ୟାରେ ଲୋକେ ଏଲ୍ଓସି ଅତିକ୍ରମ କରିବେ। ଏମାନଙ୍କୁ ସହଯୋଗ କରିବ ପାକିସ୍ତାନ ସେନା। କଥା ଯଦି ସତ ହୁଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ପାକିସ୍ତାନୀ ହୁଅନ୍ତୁ କିମ୍ବା ଏମାନଙ୍କ ନାଁରେ ଆତଙ୍କବାଦୀ, ଯିଏ ବି ଆସିଲେ କଥାଟା ଅଲଗା ପ୍ରକାରର ହେବା ଆଶଙ୍କା କରାଯାଉଛି। ଭାରତ ଏବଂ ପାକିସ୍ତାନ ସୀମା ଏମିତି ଗୋଟେ ସ୍ଥିତିରେ ଥିବାବେଳେ ଏଠି ବିଜେପୁର ସୀମାର ସ୍ଥିତି ବି ଗୋଟେ ରୋଚକ ମୋଡ଼ରେ ଅଛି। ବିଜେପୁର ଯୁଦ୍ଧ ପାଇଁ ତିନି ବାହିନୀର ସେନା ଠୁଳ ହେବା ଆରମ୍ଭ କରିଛନ୍ତି। ରଣଭୂମିରେ କେଉଁ ଯୋଦ୍ଧା କାହାକୁ ଟକ୍କର ଦେବେ, ସେ କଥା ବି ସ୍ଥିର ହୋଇସାରିଲାଣି। ଅର୍ଥାତ୍ ଏ ନେଇ ଯୋଦ୍ଧାଙ୍କ ତାଲିକା ଘୋଷଣା ହୋଇସାରିଲାଣି। ଏହା ସତ୍ତ୍ୱେ ସେନାବାହିନୀ ଆଗକୁ ବଢ଼ିବାକୁ ସାହସ କରୁନି। ଲଢ଼େଇ କାହା ସହିତ ହେବ ତାହା ବି ସ୍ଥିର କରିପାରୁନି। ଶତ୍ରୁ ସହିତ କି ପ୍ରକାରର ଲଢ଼େଇ ହେବ, ପୁରା ଆରପାରର ଲଢ଼େଇ ନା ବନ୍ଧୁତ୍ୱପୂର୍ଣ୍ଣ, ସେ ନେଇ ସନ୍ଦେହରେ ଅଛି ସେନାବାହିନୀ। କାରଣ ଉପରୁ ନିର୍ଦ୍ଦେଶ ଆସିନି। ଇଏ ଗୋଟେ ବିଚିତ୍ର ସ୍ଥିତି ବିଜେପୁର ସୀମାରେ। କିନ୍ତୁ ରାଜ୍ୟ ରାଜନୀତିର ଏମିତି ଜଣେ ସେନାପତି, ଯିଏ ସବୁବେଳେ ସାମ୍ନାରୁ ରହି ଯୁଦ୍ଧ କରନ୍ତି, ସେ ତରବାରୀ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜୁବାବୁଙ୍କ ଶିଷ୍ୟ ଦାମବାବୁ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ଦୁଃଖ, ବିଜେପୁର ଯୁଦ୍ଧରେ ତାଙ୍କ ଦଳ ବିଜେପି ତାଙ୍କୁ ଜଣେ ଯୋଦ୍ଧାର ମାନ୍ୟତା ଦେବାକୁ କୁଣ୍ଠା ପ୍ରକାଶ କରିଛି। ଯିଏ କେବଳ ତୁଣ୍ଡରେ ଶତ୍ରୁକୁ ଫିନିଶ କରିଦିଅନ୍ତି, ସେ କାହିଁକି ଘରେ ବସିବେ? ବୋଧହୁଏ ଏହା ଭାବି ଦାମବାବୁ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଗୋଟିଏ କଥା ତ ସତ ବା ମାନିବାକୁ ପଡ଼ିବ ଯେ ଶତ୍ରୁକୁ ଚ୍ୟାଲେଞ୍ଜ କରିବାର କଳା ଦାମବାବୁ ବେଶ ଭଲ ଭାବେ ଜାଣିଛନ୍ତି। ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ତାଙ୍କ ଶତ୍ରୁକୁ ମାରିବା ପାଇଁ ଗୋଟେ ଭିନ୍ନ କୌଶଳକୁ ବାଛିଛନ୍ତି। ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।